ପୁଣି ଚର୍ଚ୍ଚାରେ ନିଷ୍ଟ ଆବାସିକ ବିଦ୍ୟାଳୟ। ବିଷାକ୍ତ ଖାଦ୍ୟ ଖାଇ 18 ଛାତ୍ରଛାତ୍ରୀ ଅସୁସ୍ଥ। ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ହେବ ନା ଫାଇଲ ନାଲି ଫିତା ତଳେ ଚାପିଯିବ? ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସାଧାରଣରେ ଦାବି। ବାଲେଶ୍ୱର ସହରର ଚାନ୍ଦିପୁର ରୋଡ ନିଷ୍ଟ ଆବାସିକ ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ 18 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିବା ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିବା ଜଣାଯାଇଛି। ସୂଚନା ଅନୁସାରେ ସକାଳ ସମୟରେ ଛାତ୍ରଛାତ୍ରୀ ବ୍ରେକଫାଷ୍ଟରେ ମୁଢ଼ି ଓ ଆଳୁଦମ ଖାଇଥିଲେ। ତାହାପରେ କିଛି ପିଲାଙ୍କ ପେଟ କାଟିବା ସହ ବାନ୍ତି ହୋଇଥିଲା, ଝାଡ଼ା ମଧ୍ୟ ହୋଇଥିଲା। 18 ଛାତ୍ରଛାତ୍ରୀ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଚିକିତ୍ସା କରାଯାଇଛି। ହେଲେ ଏଠାରେ ପ୍ରଶ୍ନ, କାହିଁକି ଅସୁସ୍ଥ ହେଲେ ପିଲା? ବାସ୍ତବରେ କଣ ନିଷ୍ଠ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଉଥିଲା ବେଳେ ବେଶୀ ମୁନାଫା କମାଇବା ପାଇଁ ଏପରି ନିମ୍ନମାନର ଖାଦ୍ୟ ଦେବା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି? ଅପରପକ୍ଷେ ଉକ୍ତ ଅନୁଷ୍ଠାନର ଛାତ୍ରାବାସରେ ଛାତ୍ରୀ ମୃତ ହେଉଥିଲେ ସୁଦ୍ଧା କରିତକର୍ମା ବାବୁମାନେ ଘଟଣାକୁ ଚାପି ଦେଇ ଆଢୁଆଳରେ ରଫାରଫା କରିଦେଉଥିବାରୁ ଉକ୍ତ ଅନୁଷ୍ଠାନ ଭିତ୍ତିକ କଥା ସାଧାରଣ ଲୋକେ ଜାଣିପାରିନାହାନ୍ତି। ଫଳରେ ବାବୁମାନେ ନିଜ ନାମରେ ପ୍ରଚାର ପ୍ରସାର କରି ଶିକ୍ଷା ଭଳି ପବିତ୍ର ବ୍ରତକୁ କଳଙ୍କିତ କରୁଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। Bureau report, BE News Odisha.